କେତେ ସୁନ୍ଦର ଭାବରେ ଆଜି ପରିବେଶ ଦେଖନ୍ତୁ, ଲେମ୍ବୁ କେତେ ସୁନ୍ଦର ଭାବରେ ସେଠି ଆମ୍ବ। ଆଉ ଆଜି ତ ପାଗ ଟିକେ ମେଘୁଆ ଅଛି। ଫାର୍ମ ହାଉସ୍ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ ସକାଳ 9ଟା ବାଜିଗଲାଣି। ଆଉ ବର୍ତ୍ତମାନ ବ୍ଲଗ୍ ଟିକେ କରିଦେଲେ ଭାବୁଛି, କାରଣ ଦିନେ ଦିନ ହେଲା ବ୍ଲଗ୍ ହେଇପାରିନି, କାରଣ କାମ ସିଆଡ଼େ ଥିଲା। ଆଜି ବ୍ଲଗ୍ ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ ଫାଷ୍ଟ ଆଗ ନେବେ। ଆଉ ଯଦି ନିହାତି ଆଜି ମାନେ ଭଲ ହେବ ବୋଲି ଭାବୁଛି, କାରଣ ଆପଣମାନେ ଭଲ ପାଇଲେ ହିଁ ଆମେ ଭଲ ଭଲ ବ୍ଲଗ୍ କରିବୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ବ୍ଲଗ୍। ଚାଲନ୍ତୁ ଯେତିକି ଆମର ଆମ୍ବ ଫାର୍ମ ଆଡ଼େ କେମିତି ସବୁ ହେଇଛି ଟିକେ ଦେଖିଦେବା, କ'ଣ କ'ଣ ସବୁ ଦେଖିଲେ ଯାଇକି ସବୁ ଜିନିଷ ଜାଣିପାରିବେ। ଆଜି ତ ଖରା ଅଳ୍ପ ଟିକେ ଟିକେ ହେଉଛି, ମେଘୁଆ ବି ଅଳ୍ପ ଟିକେ ଟିକେ ହେଉଛି। କେମିତି ହେଉଛି ଆପଣଙ୍କୁ ଦେଖିଲେ ଯାଇ ସବୁ ଜାଣିବେ। ଆଉ ବର୍ତ୍ତମାନ ସବୁ ହଳ ଚାଷବାସ ସବୁ ଟାଇମ୍ କାମ ଚାଲିଛି। ବର୍ତ୍ତମାନ ବି ଆଗକୁ ରଥଯାତ୍ରା ଆସିଯିବ। ରଥଯାତ୍ରା ତ 2 ବର୍ଷ ହେଲାଣି ହେଉନଥିଲା, ଏ ବର୍ଷ ହେବ ବୋଲି ଚାଲିଛି ସବୁଆଡ଼େ। ଆଉ ବର୍ତ୍ତମାନ ମୁଁ ଆସିସାରିଲିଣି, ଆଉ ମୁଁ ଟିକେ ଦେଖିଦେବା କେମିତି ସବୁ ଆମ୍ବ ଗଛ ଗୁଡ଼ାକ। ଆଉ ଦେଖନ୍ତୁ, ବର୍ତ୍ତମାନ ଫାର୍ମକୁ ପଳେଇ ଆସିଲି। ଇଏ ଆମ୍ବ ଦେଖନ୍ତୁ ଗଛ, ବେଶୀ ତ ଆମ୍ବ ବର୍ଷ ନାହିଁ, କ'ଣ କରିବା। ପୁରା ଏ ବର୍ଷ ଗଛ ଦେଖନ୍ତୁ କେମିତି ଖାଁ ଖାଁ ଟୋଟାଲ ସବୁଜ। କିଛି ଆମ୍ବ ନାହିଁ, ସବୁଆଡ଼େ ଦେଖନ୍ତୁ କେମିତି ହେଇଛି କ୍ଲିନ୍। ପୁରା ଥୁଣ୍ଟା। ଏଗୁଡ଼ା ଏଇ ଗଛ ଦେଖନ୍ତୁ, ଆର ବର୍ଷ କେତେ ଆମ୍ବ ଥିଲା, ଏ ବର୍ଷ ନାହିଁ, କିଛି ନାହିଁ। ଇଏ ବେଲ ଗଛ ଦେଖନ୍ତୁ, ସୁନ୍ଦର ବେଲ ଗଛ ବି ରୁଆ ହେଇଛି। ବେଲ ଦେଖନ୍ତୁ, ସୁନ୍ଦର ବେଲ, ବେଲ ପୁରା। ଏ ସବୁ ଏଥର ପରିଷ୍କାର ସବୁ ହବ। ଏଗୁଡ଼ାକ ତଳ ଗୁଡ଼ାକ ସବୁ ଦେଖନ୍ତୁ। ଇଏ ଗୋଟେ ଗୋଟେ ଗଛ ବାରମାସୀ ଆମ୍ବ ବର୍ଷ ବି ବେଶୀ ନାହିଁ। ଏ ଖଟା ଫଟା ଭଲ ହୁଏ ଆଚାର। ଏ ସିନ୍ଧୁ ଆଉ କାଁ ଫାଁ ଗୋଟେ ଗୋଟେ ଅଛି, ନହେଲେ ଆମ୍ବଟା ନାହିଁ। ନିଲମ ଦେଖନ୍ତୁ ଗୋଟେ ଗୋଟେ ହେଇଛି। ଆଉ ଏମିତି ଏ ବାଉଁଶ ଗଛଟା ଦେଖନ୍ତୁ, ଏଠି ବାଉଁଶ ସାପ ଫାପ ଏଠି ଗୋଟେ ଗୋଟେ ପଳେଇ ଆସେ। ସାପ ତ ଘର ନୁହେଁ, ସବୁ ଜାଗାରେ ସାପ ରୁହେ। ଦେଖିଯିବା ଆମ କାଜୁ ଟିକେ ଫିଲ୍ଡ କେମିତି ହେଇଛି। କାଜୁ କାଜୁ ଦେଖନ୍ତୁ, ଗୋଟେ ଗୋଟେ ଗଛ ଭାଙ୍ଗି ଦେଇଥିଲେ, ତାକୁ ହଳ ଚାଷ କରିଦିଆହେଇଛି। ଏମିତି ଗଛ ହଳ କରିଦେଲା ଆଉ ଟେନସନ୍ ନାହିଁ, ସୁନ୍ଦର ଭାବରେ ଏଗୁଡ଼ାକ ହଳ କରିଦେଲା। ମାଟି ଉର୍ବର ଦେଖନ୍ତୁ, ତାକୁ ମାଟିକୁ ସବୁ ଟେକି ଦିଆହେଇଛି ଉପରକୁ। ମାଟି ସବୁ ଟେକି ଦିଆହେଲା ପରେ ଆରାମ ହେବ। କେମିତି ହେଇଛି ଦେଖନ୍ତୁ ଏଠି ପର୍ବତ। ବର୍ତ୍ତମାନ ମୁଁ ବାହାରିଲି, ଘରକୁ ଯିବା। ସେଠି କ'ଣ କ'ଣ ଅଛି ଗଲା ପରେ ଦେଖିବେ। କିନ୍ତୁ ଦେଖି ନିଅନ୍ତୁ, ଏଟା କେତେ ଆମର ଲିମ୍ବ ଗଛ।
କେମିତି ଫୁଲ ହେଲାଣି, ଫଳ ମଧ୍ୟ ତ କଢ଼ ଦେଖେଇଥିଲି, ଫଳ। ଲେମ୍ବୁ ଗଛ ଦେଖନ୍ତୁ, ଲେମ୍ବୁର ଅକ୍ସିଜେନ୍ ବି ବହୁତ ଲେମ୍ବୁ ଗଛରେ। ଦେଖନ୍ତୁ, ଘାସ ବି ହେଇଗଲାଣି, ଗାଈ ଗୋରୁ ଖାଇବେ ସୁନ୍ଦର ଭାବରେ ଘାସ। ଏଇନା ବର୍ଷା ହେଇଯାଇଛି, ମାନେ ଜୋରସୋରରେ ଘାସ ହବ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଘାସ। ଘର ପାଖେ ଆସିଲା। ଆଉ ଲେମ୍ବୁ ହେଇଛି। ଏଟା ଚାରା ଦୁଇଟା ପାଚଲା ମା ରଖିଲୁ କି ଚାରା ପକେଇବା? ଦୁଇ ତିନିଟା ରଖିଦେବୁ, ଚାରା କରିଦେଇଥିବୁ। ରଖିଦେଲେ ଚାରା ଲେମ୍ବୁ ଗଛ ବଢ଼ିଆ ହବ ଚାରା। ଭିତର ଆଡ଼େ ଗୋଟେ ଗୋଟେ, ଆଉ ବେଶୀ ଲେମ୍ବୁ ନାହିଁ, ଖାଇବା ପାଇଁ ଖାଲି ଅଛି ଆଉ ନାଇଁ।
ମତେ ନାଇଁ ଦେଖା, ମୁଁ ସଜେଇ ହେଲେ।
ଅଛି।
ନାଇଁ, ମତେ।
ହଁ, ଏଥର ଲଗେଇଦେଲା ଲେମ୍ବୁ ଗଛ ବୁଢ଼ା ହେଇଯିବ ନା ନାଇଁ? ନାଇଁ, କେତେ ବର୍ଷ ଲେମ୍ବୁ ଗଛ ରୁହେ କେଜାଣି, ତା ଜାଣିପାରୁନି ଲେମ୍ବୁ।
ଶାଶୁଘର ଗୋଟେ ଲେମ୍ବୁ ଥିଲା, ମରିଗଲା ନାଇଁ?
ହଁ, ତାଙ୍କର ଥିଲା।
ତୋ ଶାଶୁଘର ନଥିଲା ପୁଅ ମୁହଁ ଗୁନ୍ଦରା ମୁହଁ ହେଇକି।
ହେ ତୁଳୁ, ଏଇପଟେ ତୁଳୁ।
ଲେମ୍ବୁ ମା ରଖିଲି।
ଏଇଟା ଲେମ୍ବୁ ଗଛଟା, ଏଇ ଫଳ ବି ବଢ଼ିଆ। ମଝିରେ ସବୁ ବାଛି ଦେଲା ନା ଭିତରେ ନା ଏଇ ଏଇପଟେ ଫଳରା ଦେଖୁନ ଗୋଟେ।
ବୁଜୁଳିଆ ମନା କରିବି।
କୁଆଡ଼େ? ହଁ, ଏ ନ ବାଛିଦେଲେ ଫଳରା ଆଇଯାକ ବାଗେଇକିନା। ଖୁବ୍ କୋଭିଡ଼ କି ଲେମ୍ବୁ ଦେଲା ନାଇଁ କି କରୋନା ଟାଇମ୍ରେ? ଆର ଲେମ୍ବୁ ହେତା କରିଦେଲେ ନା। ହୁଁ, ହେଟିକି ଦେ, ହେତିକି ଦେ। ଲେମ୍ବୁ ନାଇଁ, ନିଜ ପାଇଁ ଥିବା ଦରକାର ନା ଲେମ୍ବୁ। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ। ମିଲନ ଫ୍ରେଣ୍ଡସ୍ ନେବେ। ଆଜିର ବ୍ଲଗ୍ଟି ନିହାତି ଭଲ ହେଇଥିବ ବୋଲି ଭାବୁଛି। ଆଉ ବର୍ତ୍ତମାନ ତ ଲେମ୍ବୁ ତୋଳା ତୋଳି ଆମର ସରିଲା। କେମିତି ଲେମ୍ବୁ ତୋଳା ଆଜି ବି ଜଣେଇବେ କମେଣ୍ଟ ମାଧ୍ୟମରେ। ଲେମ୍ବୁ ଗଛ କେମିତି, ଲେମ୍ବୁର ଉପକାରିତା ବି ବହୁତ ଅଛି ହେଲ୍ଥ ପାଇଁ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।